ହିରଣ୍ୟାକ୍ଷ।
ଆ ମୂର୍ଖ, ଆଜି ଏ ବରାହ ରୂପୀ ନାରାୟଣ କବଳରୁ ତୋର ମୁକ୍ତି ନାହିଁ ମୂର୍ଖ। ମୂର୍ଖ ଦୈତ୍ୟ, ନିଜକୁ ମଣୁଥିଲା ମହାନ ବଳିଆର, ଆଜି ସେ ହିରଣ୍ୟାକ୍ଷର ମୂର୍ତ୍ତିରେ ମୋ ଅତ୍ୟଧିକ ଆନନ୍ଦ। ହଁ, ମୋ ଅତ୍ୟଧିକ ଆନନ୍ଦ।
ଯାଇଛନ୍ତି ଭ୍ରାତା ହିରଣ୍ୟାକ୍ଷ, ହେଲେ।
ଏ ପର୍ଯ୍ୟନ୍ତ ତାର ସମ୍ବାଦ ପାଉନାହିଁ। ହିରଣ୍ୟକଶିପୁ, କିଛି ଅଘଟଣ ଘଟିଅଛି ନା? ଏ ପର୍ଯ୍ୟନ୍ତ କାହିଁକି ଗୁପ୍ତଚର ସମ୍ବାଦ ଦେଇନାହିଁ? ଏତେ ବିଳମ୍ବ ହଉଛି କାହିଁକି?
ମହାରାଜ, ଦୁଃସମ୍ବାଦ ମହାରାଜ।
ଦୁଃସମ୍ବାଦ?
ଦୁଃସମ୍ବାଦ।
ଯୁଦ୍ଧ ଭିକ୍ଷା କରି ଯାଇଥିଲେ ଭ୍ରାତା ହିରଣ୍ୟାକ୍ଷ।
ହଁ ବାବା।
ହେଲେ ଦୁଃସମ୍ବାଦ? କିଏ ଦୁଃସମ୍ବାଦ ସାକ୍ଷାତ ମୋହରି ସମ୍ମୁଖରେ?
ସେଇ ଛଳିଆ ବିଷ୍ଣୁ ହିରଣ୍ୟାକ୍ଷକୁ କରିଛି ବଧ।
ନା, ଏ କି ଦୁଃସମ୍ବାଦ ଶୁଣେଇଲେ ମହାମନ୍ତ୍ରୀ, ଏ କି ଦୁଃସମ୍ବାଦ ଶୁଣେଇଲେ?
ଛୁମୁକ ଛୁମୁକ ପାଇଝା ବାଜୁଛେ, ଛୁମୁକ ଛୁମୁକ ପାଇଝା ବାଜୁଛେ। କିନ୍ଦ୍ରି କିନ୍ଦ୍ରି ନାଇଁ ବୋଲିଥିଲ, କିନ୍ଦ୍ରି କିନ୍ଦ୍ରି ନା ଛମକି ଛମକି ନା ସଜନୀରେ ବହକି ବହକି ନା। କିନ୍ଦ୍ରି କିନ୍ଦ୍ରି ନାଇଁ ବୋଲିଥିଲ, କିନ୍ଦ୍ରି କିନ୍ଦ୍ରି ନା ଛମକି ଛମକି ନା ସଜନୀରେ ବହକି ବହକି ନା। ପତଲି କମର ହାତ ଲଚକି ଯାଉଛେ, ହଲେ ହଲେ ପଲକ କାନି ଖସରି ଯାଉଛେ। ପତଲି କମର ହାତ ଲଚକି ଯାଉଛେ, ହଲେ ହଲେ ଦିଲଟା ତୋର ବହଲି ଯାଉଛେ। ଗୁଣି ତୁଇ ମାଲାମାଲ, ସବୁ କଥା ଗୁଣି ତୁଇ ମାଲାମାଲ। କିନ୍ଦ୍ରି କିନ୍ଦ୍ରି ନାଇଁ ବୋଲିଥିଲ, କିନ୍ଦ୍ରି କିନ୍ଦ୍ରି ନା ଛମକି ଛମକି ନା ସଜନୀରେ ବହକି ବହକି ନା। କିନ୍ଦ୍ରି କିନ୍ଦ୍ରି ନାଇଁ ବୋଲିଥିଲ, କିନ୍ଦ୍ରି କିନ୍ଦ୍ରି ନା ଛମକି ଛମକି ନା ସଜନୀରେ ବହକି ବହକି ନା। ଚାହାଣି କଥା କହୁଛେ, ଲବିନ୍ଦିଆ ଚମକି ଯାଉଛେ। କି ସୁନ୍ଦର କରି କୁଢ଼ିଲ, କେମିତି ତତେ ଗଢ଼ିଛେ। ମନସିଆ ପାଗଳ ହେଉଛେ, ତୋ ଚେହେରା ଲୁଗା ଲାଗୁଛେ। ତୋ ଜବାନୀ ପାଇବି ବୋଲି ରାତିରେ ସପନ ଦେଖୁଛେ। ମୂର୍ତ୍ତି ହସି ମାରି ଚାହାଣି ଚାଖି ମନ ନିଶା ପଡୁଛେ ଉଛୁଲିଲୋ, କରି।
ଲିପଷ୍ଟିକ୍ ଦେଖି ଆଗେ ପଛେ କେତେ ପିଲାରେ।
ବିହା ହେବୁ ବେଲେ ତୋର ଭାଇ ହେବା ସଲାରେ।
ଏ ମୋର୍ ପଛେ ଯେ ପଡଲା କାଙ୍ଗାଲ ହେଇଗଲା ରେ।
ମନା କରବୁ ବେଲେ ତତେ ନେମି ଉଧୁଲିଆରେ।
ଯେ ଖର୍ଚ୍ଚା କରବା ପିନ୍ଧେଇ ଦେମି ବରନ ମାଲାରେ।
ଏ କଣ?
ଧନ୍ୟ ବୀର, ଧନ୍ୟ ତୁମେ ହିରଣ୍ୟକଶ୍ୟପ। ମୁଁ କରିଥିଲି ସଂକଳ୍ପ, ମମ ସମକକ୍ଷ ଯୋଦ୍ଧା ହେଲେ ତାରି ହସ୍ତରେ ଅର୍ପଣ କରିବି ମୋର କନ୍ୟା ରତ୍ନ କୟାଦୁ। ଆଜି ତୁମରି ବୀରତ୍ୱରେ ହୋଇଛି ସନ୍ତୁଷ୍ଟ। ଆଜି ନିଶ୍ଚୟ ତୁମରି ହସ୍ତରେ ଅର୍ପଣ କରିବି ମୋର ଅଳିଅଳ କନ୍ୟା କୟାଦୁକୁ। ଆରେ କିଏ ଅଛ?
ମହାରାଜ,
ମାନେ ଘେନି ଆସ ମୋର ଅଳିଅଳ କନ୍ୟା କୟାଦୁକୁ ଏ ରାଜ ଦରବାର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଶୁଣ, ତାହେଲେ ମୁଁ ଆଜି ତୁମ ସମକକ୍ଷ ଯୋଦ୍ଧା।
ହଁ ବୀର ଶ୍ରେଷ୍ଠ, ତୁମେ ହେଉଛ ମୋରି ସମକକ୍ଷ ଯୋଦ୍ଧା। ମୋ ସମକକ୍ଷ ଯୋଦ୍ଧା ନାହିଁ ତ୍ରିଭୁବନେ, କିନ୍ତୁ ଆଜି ମୁଁ ସ୍ୱଚକ୍ଷୁରେ।
ହେ ରାଜା ହିରଣ୍ୟକଶ୍ୟପ, ଆନନ୍ଦରେ ଉପବିଷ୍ଟ କର ରତ୍ନ ସିଂହାସନ ଉପରେ, ରତ୍ନ ବେଦିକା ଉପରେ।
ମୁଁ ଆଜି ମୋର କର୍ତ୍ତବ୍ୟ କରିଛି ରେ ମା। ମୁଁ ଆଜି ପିତାର କର୍ତ୍ତବ୍ୟ କରିଛି।
ମଥାରେ ପିନ୍ଧି ସିନ୍ଦୁର, ଶଙ୍ଖରେ ଟେକିଲି ଜଳ, ନିଷ୍ଠୁର ବିଦାୟ ବେଳ ଶୂନ୍ୟ କଲା ମୋର କୋଳ। ନିଷ୍ଠୁର ବିଦାୟ ବେଳ ଶୂନ୍ୟ କଲା ମୋର କୋଳ, ମଥାରେ ପିନ୍ଧି ସିନ୍ଦୁର, ଶଙ୍ଖରେ ଟେକିଲି ଜଳ।
ବାସୁଦେବାୟ।
ସ୍ୱାମୀ, ମୋର କାହିଁକି କେଜାଣି ବିଶ୍ୱାସ ହଉନି। ସାମାନ୍ୟ ସେ ପକ୍ଷୀ ଏତେ ସ୍ପଷ୍ଟ ଭାବେ ଓଁ ନମୋ ଭଗବତେ ବାସୁଦେବାୟ କହିବ, କାହିଁ ମୋର ବିଶ୍ୱାସ ହଉନି ସ୍ୱାମୀ।
ଏ କଣ? ମନ ହେଲାଣି ବ୍ୟାକୁଳ, ପାଇବାକୁ ତୁମ ପ୍ରେମର ପୀୟୂଷ। ଆସ ଆସ କୟାଦୁ।
ତୁମେ ଆଗ ପ୍ରିୟତମା, ପ୍ରେମ ବନର ସୁନା ହରିଣୀ ତୁମେ ଆଗୋ ପ୍ରିୟତମା, ମୋ ପ୍ରେମ ବନର ସୁନା ହରିଣୀ ତୁମେ ଆଗୋ ପ୍ରିୟତମା, ମୋ ରାଗ ହେଲେ ତୁମେ ରାଗିଣୀ, ତୁମ ବାହୁରେ ତୁମ କୋଳରେ, ତୁମ ବାହୁରେ ତୁମ କୋଳରେ ବିତେଇ ଦେବି ମୁଁ ଦିନ ଯାମିନୀ, ତୁମେ ଆଗୋ ପ୍ରିୟତମା।
ଆଜି ହେଉଛି ଆମର ନୃସିଂହ ଜନ୍ମ ମହୋତ୍ସବର ପ୍ରଥମ ଦିନ। ଆଜି ଆମର ଏ କାର୍ଯ୍ୟକ୍ରମ ଏଇଠି ସମାପ୍ତ ହେଇଛି। ଆସନ୍ତାକାଲି 15/5/2022 ରବିବାର ନୃସିଂହ ଜନ୍ମ ମହୋତ୍ସବ କେଶେଇପାଲିର କାଲି ହେଉଛି ଦ୍ୱିତୀୟ ଦିବସ ଏବଂ କାଲିର ପ୍ରୋଗ୍ରାମ ହେଉଛି, କାଲିର କାର୍ଯ୍ୟକ୍ରମ ହିରଣ୍ୟକଶିପୁର ବ୍ରହ୍ମାଙ୍କ ପାଖରେ ତପସ୍ୟା ଏବଂ ବରପ୍ରାପ୍ତି, ଇନ୍ଦ୍ରଙ୍କ ଦ୍ୱାରା କୟାଧୁ ହରଣ ଏବଂ ନାରଦଙ୍କ ଆଶ୍ରମରେ ପ୍ରହ୍ଲାଦଙ୍କର ଜନ୍ମ ଏବଂ ଶିକ୍ଷା ଗ୍ରହଣ। ଆଉ ବିଶେଷ କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ହଳଧର ନାଗ, ଲୋକକବି ହଳଧର ନାଗ, ହାସ୍ୟକବି ନୀତିଶ ଆଚାର୍ଯ୍ୟ, ହାସ୍ୟକବି ହରିଲାଲ ଏବଂ ହାସ୍ୟକବି ଦେବେନ୍ଦ୍ର ସାହୁଙ୍କର ବିଶେଷ କାର୍ଯ୍ୟକ୍ରମ। ତେଣୁ ବହୁ ସଂଖ୍ୟାରେ ଯୋଗ ଦେଇ ଆସନ୍ତାକାଲି ଆମର ଦ୍ୱିତୀୟ ରଜନୀରେ ଆମେ ସମସ୍ତ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା। ବର୍ତ୍ତମାନ ମହାରାଜ ହିରଣ୍ୟକଶିପୁ, ତ୍ରିପୁର ବିଜୟୀ ମହାରାଜ ହିରଣ୍ୟକଶିପୁ ତାଙ୍କର ରାଜ ତାଙ୍କର ଗମନ କରୁଛନ୍ତି ବର୍ତ୍ତମାନ।